ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 22 ଅକ୍ଟୋବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଓଡ଼ିଶା ମୁହାଁ ଭୀଷଣ ବାତ୍ୟା, ପୁରୀ ଓ ସାଗରଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଉପକୂଳ ଜିଲ୍ଲାଗୁଡ଼ିକରେ ନିର୍ଧୁମ ଛେଚିବ ବର୍ଷା। ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ରିଲିଫ କମିଶନର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବାର ଥିଲା। ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ସରକାରୀ କର୍ମଚାରୀଙ୍କ 3% ବଢ଼ିଲା ମହଙ୍ଗା ଭତ୍ତା। ବାତ୍ୟା ପାଇଁ ଏନ୍ଆର୍ଟିଏସ୍ର ପ୍ରାଥମିକ ସ୍କଲାରସିପ୍ ପରୀକ୍ଷାକୁ ସ୍ଥଗିତ ରଖିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ନଭେମ୍ବର 5ରୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଖାତା ଦେଖା ଆରମ୍ଭ ହେବ। ରାଜ୍ୟ ପୋଲିସ ମୁଖ୍ୟାଳୟ ପରିସରରେ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଜିଏସ୍ଟି ବିଭାଗରୁ ପୁଣି ମିଛ ମାମଲା ଚିଠି ଆତଙ୍କ ଆରମ୍ଭ। ମନ ଇଚ୍ଛା ଫାଇନ୍ ନୋଟିସ୍ ଯାଉଛି, ଲୋକ ଆଉ ଖାତିର କରୁନାହାନ୍ତି। ରାଜ୍ୟରେ ଖୋଲିବାକୁ ଯାଉଛି 7 ନୂଆ ନର୍ସିଂ କଲେଜ। ପ୍ରତି କଲେଜ ପିଛା 10 କୋଟି ହିସାବରେ 70 କୋଟି ଟଙ୍କାର ବଜେଟ୍ ଅନୁମୋଦନ। ନଭେମ୍ବର 3ରୁ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବାକୁ ପରାମର୍ଶ, ହୋଟେଲ ବୁକିଂ ମନା। 14 ବର୍ଷ ପରେ ଫାୟାର ଏଏସ୍ଓ ପଦୋନ୍ନତି ପରୀକ୍ଷା, ମୋଟାପା ଓ ବଡ଼ ପେଟ ପାଇଁ କଟିଗଲେ ବହୁତ ଜଣ। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗର ଧମକ, ବେପାରୀ କିନ୍ତୁ ଦରଦାମ ବଢ଼ାଇ ଚାଲିଛନ୍ତି। ରାଜଧାନୀବାସୀଙ୍କ ବଦଭ୍ୟାସ ଜାରି, ବାତ୍ୟା ନାମ ଶୁଣି ଘରକୁ ବୋହି ନେଉଛନ୍ତି ରାସନ ଓ ପନିପରିବା, ଫାଇଦା ନେଉଛନ୍ତି ବେପାରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଅପହରଣକାରୀଙ୍କ କବଳରୁ ଖସି ଆସିଲା ନବମ ଶ୍ରେଣୀର ଛାତ୍ର ଆଦିତ୍ୟନାଥ। ଯାଜପୁର ରାମବାଗ ଛକରେ ଜମି ବିବାଦରୁ ମଣ୍ଡପରେ ବନ୍ଦୀ ଥିବା ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜିତ। ପୁରୀ ଜିଲ୍ଲା ଗୋଫରେ ମା ଦଶପଲ୍ଲୀ ଠାକୁରାଣୀଙ୍କ ମନ୍ଦିରରୁ ସୁନା ଗହଣା ଲୁଟ୍, ମାଙ୍କ ସୁନା ମୁକୁଟ ଆଖିକୁ ତାଡ଼ି ନେଇଯାଇଛନ୍ତି। ଭୁବନେଶ୍ୱରରେ ମାତିଛନ୍ତି ମ୍ୟାରେଜ୍ ରାକେଟ୍, ବୁଲୁଛନ୍ତି ମିଛ କନ୍ୟା, ମିଛ ବାପା ମା ଓ ଭାଇ ଭଉଣୀ। ମାଲକାନଗିରିରେ ଓଡ଼ିଶାରୁ ଛତିଶଗଡ଼ ଚାଲି ଚାଲି ଯାଉଥିବା ଦୁଇ ବ୍ୟକ୍ତିଙ୍କ ଠାରୁ 22 ଲକ୍ଷ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅରିଗାଁ ବାଡ଼ଡିଆ ଛକ ନିକଟରେ ଡକାୟତି କରି ପଳାଉଥିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଖଣ୍ଡଯୁଦ୍ଧ, ଫଳକ ଶିଳାନ୍ୟାସକୁ ନେଇ ହାତାହାତି, ମୁଣ୍ଡ ଫଟାଫଟି, ଚେୟାର ଫିଙ୍ଗା ଫୋପଡ଼ା, ମୁଥ ମରାମରି। ନୟାଗଡ଼ ଖଣ୍ଡାପଡ଼ାରେ 3000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଥାନା ଏଏସ୍ଆଇ। ପୁଣି ମେଟ୍ରୋ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ, ୱେଲ୍ଡିଂ କାମ ବେଳେ ଲାଗିଲା ନିଆଁ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କ ଅଭିଯୋଗ, ସମୟ ପୂର୍ବରୁ ବିଧାନସଭା ନିର୍ବାଚନ କରାଯିବା ବିଜେପିର ଷଡ଼ଯନ୍ତ୍ର। ଗୋଟିଏ ମାସ ପର୍ଯ୍ୟନ୍ତ 999 ଟଙ୍କାରେ ବିମାନ ଟିକେଟ୍, ଦୀପାବଳି ପୂର୍ବରୁ ମଧ୍ୟପ୍ରଦେଶବାସୀଙ୍କୁ ମିଳିଲା ଭେଟି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଲେ, ବର୍ତ୍ତମାନ ସମସ୍ତେ 16ଟି ସନ୍ତାନ ଜନ୍ମ କରିବାର ସମୟ ଆସିଛି। ଅରବିନ୍ଦ କେଜରିୱାଲଙ୍କୁ ଝଟକା, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। 80,000 ଟପିଲା ସୁନା ଦର, ରୂପା ବଢ଼ିଲା କିଲୋ 5000। ରୁଷ ସେନାରୁ ମୁକ୍ତି ପାଇଲେ 85 ଭାରତୀୟ ଯୁବକ, ଏବେ ବି ଅଛନ୍ତି 20 ଜଣ। ଦେଶର ସବୁ ମଦ୍ରାସାକୁ ସରକାରୀ ଫଣ୍ଡିଂ ଜାରି ରହିବ, ଅଣପଞ୍ଜୀକୃତ ମଦ୍ରାସା ବି ଲାଭ ପାଇବେ, କହିଲେ ସୁପ୍ରିମକୋର୍ଟ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 22 ଅକ୍ଟୋବର, ମଙ୍ଗଳବାର ରହିଛି। ଆଜି ତାରିଖର ଜନ୍ମଦିନ କଥା ଜାଣିବା। ସ୍ୱାମୀ ରାମତୀର୍ଥ, ସଂଗ୍ରାମୀ ଆଶଫାକ ଉଲ୍ଲା ଖାନ, କେଦାରନାଥ, ଅମିତ ଶାହା, ପରିଣୀତି ଚୋପ୍ରା, ଜୟନ୍ତ ମହାପାତ୍ର, ତପନ ପ୍ରଧାନଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ମନେ ପକାଇବା, 1962 ମସିହାରେ ଭାକ୍ରା ନଙ୍ଗଲ ନଦୀ ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। 2004 ମସିହାରେ ବୈଦେଶିକ ପୁଞ୍ଜି ନିବେଶରେ ଭାରତର ସ୍ଥାନ 14ରେ ରହିଥିଲା। 2008ରେ ଇସ୍ରୋ ଦ୍ୱାରା ଚନ୍ଦ୍ରାୟଣ 1 ମିଶନ ଆରମ୍ଭ ହୋଇଥିଲା। 2016 ମସିହାରେ କବାଡ଼ି ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।